Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମକୁ ମୁଁ କଭର୍ କରିଛି। ଆଉ ଏଇ ଟପିକ୍ରେ ବହୁତ ସାରା କ୍ୱେଶ୍ଚନ୍ କଭର୍ କରାଯାଇଛି, ଯେଉଁଟା ପାଖାପାଖି 20 କ୍ୱେଶ୍ଚନ୍ ମୁଁ କଭର୍ କରିଛି। ତା ସହିତ ପୁରା ଫୁଲ୍ ଥିଓରି ଆପଣଙ୍କୁ ମିଳିବ। ସମସ୍ତେ ପ୍ରଥମେ ଥିଓରି ଦେଖିବେ, ତାପରେ ଆପଣଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତାପରେ ଆପଣ ବୁଝିପାରିବେ। ଠିକ୍ ଅଛି? ଆଉ ଭିଡ଼ିଓକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ କହିଛି ଆପଣଙ୍କୁ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିବ, ସେଥିପାଇଁ ଆପଣ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଦେଖିବେ। ଠିକ୍ ଅଛି? ତା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିସ୍ ପହଞ୍ଚି ପାରିବ ଆଉ କ୍ଲାସ୍ର ଆପଣମାନେ ମଜା ଉଠାଇ ପାରିବେ। ଏହାର PDF ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମ ଡିଜିଟାଲ ଓଡ଼ିଶାରେ ଜଏନ୍ କରି ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେଠି ଦେଇପାରିବି। ସମସ୍ତେ ସେଠି ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମ କଥା, ନମ୍ବର ସିଷ୍ଟମ ଯେଉଁ ଆସୁଛି, ନମ୍ବର ସିଷ୍ଟମରୁ ବହୁତ ସାରା କ୍ୱେଶ୍ଚନ୍ ପଚରାଯାଉଛି। ମିନିମମ୍ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିବ ଆପଣଙ୍କ ପରୀକ୍ଷାରେ। ଠିକ୍ ଅଛି? ଦେଖନ୍ତୁ, ନମ୍ବର ସିଷ୍ଟମ ମାନେ କ'ଣ କହିଲେ, ଯେଟା ଆମେ କହୁଛୁ 0 ଟୁ ଆପଣଙ୍କ 9 ପର୍ଯ୍ୟନ୍ତ। In Hindi Arabic system, we have 10 digits, 0, 1, 2, 3, 4, 5, 6, 7, 8, 9 of number in denoted by group of digit is called numerical. ଦେଖନ୍ତୁ ପିଲାମାନେ, ଯେଉଁ ହିନ୍ଦୀ ଆରବିକ୍ ଆମେ କାହିଁ କହୁଛୁ, ଆକ୍ଚୁଆଲି ଆମର ଭାରତରେ ହିଁ ଆପଣଙ୍କର ଯେଉଁ ଏଇଟା ମାନେ ଯେଉଁ ନମ୍ବର ସିଷ୍ଟମ୍ ଆସିଥିଲା ମେନଲି ଆର୍ଯ୍ୟଭଟ୍ଟ ଯିଏ ସେ ଜିରୋ ବାହାର କରି, ତାପରେ ଆପଣଙ୍କର ଭାରତରେ ହିଁ ଆପଣଙ୍କ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ଆମେ ୟାକୁ ହିନ୍ଦୀ ଆରବିକ୍ ସିଷ୍ଟମ୍ ମଧ୍ୟ ଆମେ କହିପାରିବା। ଠିକ୍ ଅଛି? ବୁଝିହେଲା? ଆଉ 0 ଟୁ 9 ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9, ଏସବୁ ହେଉଛି ଆମେ ନମ୍ବର୍ସ ବୋଲି କହୁଛୁ। ଆଉ ଯାହା ବି ପ୍ରଶ୍ନ ପଡ଼ିବ, ଏଇ ଭିତରେ ହିଁ ପଡ଼ିଥାଏ। ଓକେ, ହୁଏତ ସେଟା ପ୍ଲସ୍ ହେଇପାରେ, ହୁଏତ ମାଇନସ୍ ହେଇପାରେ। ପ୍ରଥମ କଥା ହେଉଛି ଫେସ୍ ଭ୍ୟାଲୁ କ'ଣ ଆଉ ପ୍ଲେସ୍ ଭ୍ୟାଲୁ କ'ଣ। ଦେଖନ୍ତୁ, ଫେସ୍ ଭ୍ୟାଲୁ ମାନେ କ'ଣ? ଯଦି ନା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମନେ କରାଯାଉ 9853 ଦେଇଛି, ପଚାରିବ ଏଠି 9ର ଫେସ୍ ଭ୍ୟାଲୁ କେତେ? ଫେସ୍ ଭ୍ୟାଲୁ ମାନେ ସେଇ ସେମ୍ କଥା, ମାନେ 9 ମାନେ ପଚାର 9 କରିବେ, ଯଦି ପିଲା 8ର ପଚାରୁଛି 8 କରିବେ, ଆଉ 5ର ପଚାରିଲେ 5 କରିବେ, 3ର ପଚାରିଲେ 3 କରିଦେବେ। କିନ୍ତୁ 9ର ପ୍ଲେସ୍ ଭ୍ୟାଲୁ ମାନେ କ'ଣ? ପ୍ଲେସ୍ ଭ୍ୟାଲୁ ଯେଉଁ କହୁଛୁ ଆମେ, ଦେଖନ୍ତୁ, 9 ପରେ ଆମେ କେତେଟା? 1, 2, 3, ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଅଛି, ତିନିଟା ଶୂନ ଦେଇଦେବା। 9 ପରେ ତିନିଟା ଶୂନ ଦେଇଦେବା ଆମେ। ମନେ ରଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବ ଆପଣଙ୍କର 2659839। ପଚାରିବ ଏଠି ଆପଣଙ୍କର ଆଉ ଦେଇଥିବ ଗୋଟେ, ଆଉ 1 ଦେଇଥିବ। ଏଠି ପଚାରିବ ଆପଣ 6ର ମାନେ ଆମର ପ୍ଲେସ୍ ଭ୍ୟାଲୁ କେତେ? 6ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଦେଖନ୍ତୁ ପିଲାମାନେ, ଆପଣଙ୍କର 6, ଦେଖନ୍ତୁ, 6 ଲେଖିଦେବା ଆମେ, 1, 2, 3, 4, 5, 6, 1, 2, 3, 4, 5, 6, ଆମେ ଛଅଟା ଶୂନ ଦେଇଦେବା, ବାସ୍ କାମ ସରିଯିବ। ଦେଖନ୍ତୁ, 3, 3, ଛଅଟା ଶୂନ ଦେଇଦେବା ଆମେ। ପଚାରିବ ଆପଣ 5ର ପିଲାମାନେ, 5ର କେତେ? 5ରେ ବି ସେ 5 ଲେଖିଦେବେ, ତାପରେ 1, 2, 3, 4, 5, 1, 2, 3, 4, 5। ଠିକ୍ ଅଛି? ଏଇଟା ହେଉଛି ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ କ'ଣ? 2ର ଫେସ୍ ଭ୍ୟାଲୁ ମାଗିବ କେତେ? ସେ 2 ହେଇଯିବ। ଯଦି ଆପଣଙ୍କର 8ର ମାଗିବ, ସେ 8 ହିଁ ଫେସ୍ ଭ୍ୟାଲୁ ହେଇଯିବ। ଠିକ୍ ଅଛି? ଆଉ ଦେଖ, ଭେରିୟସ୍ ଟାଇପ୍ ଅଫ୍ ନମ୍ବର ଟିକେ ମୋର ମୁଁ କହିଦେଉଛି ଟିକେ, କାହିଁକିନା ଏଇଟା ପରୀକ୍ଷାରେ ପଚାରିବ ଆପଣଙ୍କୁ। ପ୍ରଥମ କଥା, ନ୍ୟାଚୁରାଲ୍ ନମ୍ବର ମାନେ କ'ଣ? ଯେଉଁଟାକି ଆପଣଙ୍କ 1, 2, 3, 4, ଏଇଟା 1ରୁ ଆରମ୍ଭ। ନ୍ୟାଚୁରାଲ୍ ନମ୍ବର 1ରୁ ଆରମ୍ଭ ହୋଇଥାଏ। ସମସ୍ତେ ୟାଦ କରିବେ, ନ୍ୟାଚୁରାଲ୍ ନମ୍ବର 1ରୁ ଆରମ୍ଭ ହୋଇଥାଏ, 1, 2, 3, 4। ହୋଲ୍ ନମ୍ବର କେଉଁଠୁ ଆରମ୍ଭ ହେବ? ହୋଲ୍ ନମ୍ବର ମାନେ 0, 0ରୁ ଆରମ୍ଭ ହେବ। ସେଇ ସେମ୍ କଥା, ନ୍ୟାଚୁରାଲ୍ ନମ୍ବର ଯାହା ହୋଲ୍ ନମ୍ବର ତାହା, କିନ୍ତୁ ଏଟା ଆପଣଙ୍କ ସେଟା 1ରୁ ଆରମ୍ଭ ହେଉଛି, ଏଟା 0ରୁ ଆରମ୍ଭ ହୋଇଥାଏ। ୟାଦ କରିବେ। ଇଣ୍ଟିଜର ମାନେ କ'ଣ? ଆପଣଙ୍କୁ ହୁଏତ ମାଇନସ୍ ହେଇପାରେ, ହୁଏତ -3 ହେଇପାରେ, -2 ହେଇପାରେ, କିମ୍ବା 0 ହେଇପାରେ, କିମ୍ବା 1, 2, 3, 4, ଯେକୌଣସି ଗୋଟେ ଆପଣଙ୍କ 9 ଭିତରେ ଗୋଟେ ସଂଖ୍ୟା ହେଇପାରେ। ତାକୁ ଆମେ କହୁଛୁ ଇଣ୍ଟିଜର୍ସ ବୋଲି କହିଥାଉ ନା। ହୁଏତ ମାଇନସ୍ ବି ହେଇପାରେ, ହୁଏତ ପ୍ଲସ୍ ବି ହେଇପାରେ। ୟାକୁ ୟାଦ କରିବେ ସମସ୍ତେ। ଇଭେନ୍ ନମ୍ବର ମାନେ କ'ଣ? ଯେଉଁଟାକି ଆପଣ 2 ଦ୍ୱାରା ଭାଜ୍ୟ ହେଉଥିବ, ମାନେ 2, 4, 6, 8, 10, 12, 14, 16, ସବୁ କ'ଣ? ସବୁ ଅଛି ଇଭେନ୍ ନମ୍ବର କହୁଛୁ ଆମେ। ଆଉ ଗୋଟେ ହେଉଛି ଅଡ୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟାକୁ କହୁଛୁ, ମାନେ 1, 3, 5, 7, ଯେଉଁଟାକି ଆପଣଙ୍କର ମେନଲି 2 ଦ୍ୱାରା ଭାଜ୍ୟ ହେବ ନାହିଁ, ତାକୁ ଆମେ କହୁଛୁ ଅଡ୍ ନମ୍ବର। ୟାକୁ ୟାଦ କରିବେ ସମସ୍ତେ। ପ୍ରାଇମ୍ ନମ୍ବର ମାନେ କ'ଣ? ଯେଉଁଟାକି ପିଲାମାନେ ସେ ନିଜ ଦ୍ୱାରା ଆଉ 1 ଦ୍ୱାରା ଖାଲି ଭାଜ୍ୟ ହେଉଥିବ, ଆଉ କାହା ଦ୍ୱାରା ଭାଜ୍ୟ ହୋଇପାରିବ ନାହିଁ, ତାକୁ ଆମେ କହୁଛୁ ପ୍ରାଇମ୍ ନମ୍ବର କହିପାରିବା। 2, 3, 5, 7, 11 ଆମେ କହୁଛୁ। ଆଉ କମ୍ପୋଜିଟ୍ ନମ୍ବର କ'ଣ? ଯାହାକୁ କହୁଛୁ ଆମେ not Prime, ଯେଉଁଟାକି ପ୍ରାଇମ୍ ନମ୍ବର ହେବନି, ତାକୁ ଆମେ କହୁଛୁ କମ୍ପୋଜିଟ୍ ନମ୍ବର ବୋଲି ଆମେ କହିପାରିବା। ଦେଖନ୍ତୁ, ସମସ୍ତେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, କାହିଁକିନା ଏହାର PDF ମଧ୍ୟ ଫ୍ରି ଅଫ୍ କଷ୍ଟରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଆପଣମାନେ ୟାକୁ ଟିକେ ସମସ୍ତେ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିପାରିବେ। ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିପାରିବେ। ଠିକ୍ ଅଛି? ଆଉ ଦେଖନ୍ତୁ, ପରଫେକ୍ଟ ନମ୍ବର ମାନେ କାହାକୁ କହୁଛୁ ଦେଖିଲେ ଆପଣଙ୍କର, ଦେଖନ୍ତୁ, ଏମିତି ଗୋଟେ ସଂଖ୍ୟା ଦେଖିବା ଯେଉଁଟାକି ଆପଣଙ୍କ ତାର ଯେଉଁ ଫ୍ୟାକ୍ଟୋରିଆଲ୍ ରହୁଛି, ତାର ପିଲା ଫ୍ୟାକ୍ଟୋରିଆଲ୍ ରହିବ, ସେ କ'ଣ କହିବ କହିଲେ, ତାର ଯେଉଁ ମାନେ ମେନ୍ କି ତାପରେ ସେଇ 6 ହେବା କଥା।
6 ଗୋଟେ ସଂଖ୍ୟା ନେଲି ମୁଁ, ଦେଖନ୍ତୁ, 1 + 2 + 3। ଦେଖନ୍ତୁ, ସେ 6 ହେବ, 1, 2 ପ୍ଲସ୍ ପୁଣି 6 ହେଉଛି। 28 ମଧ୍ୟ ଦେଖନ୍ତୁ ସେମିତି, 1 + 2 + 4 + 7 + 4 14। ଦେଖନ୍ତୁ, 14 7 କେତେ? 21, 21 26, ତାପରେ 26, 21 25, 25 6 27, 28। ଏଇଟା ବି 28 ହେଉଛି। ଦେଖନ୍ତୁ, ପରଫେକ୍ଟ ନମ୍ବର କ'ଣ? 6 ଆଉ 28। ୟାକୁ ୟାଦ କରିବେ। ଆଉ କୋ ପ୍ରାଇମ୍ କ'ଣ ପିଲାମାନେ? ଦେଖନ୍ତୁ, 2 3 ଗୋଟେ କୋ ପ୍ରାଇମ୍ ନମ୍ବର ହେଇପାରିବ, 2 3 ଦେଖନ୍ତୁ, ଆଉ 8 9 ବି ମଧ୍ୟ ଗୋଟେ କୋ ପ୍ରାଇମ୍ ହେଇପାରିବ। କାହିଁ କହିଲେ? ଦେଖନ୍ତୁ, ଦୁଇଟା ଆପଣ 1 ଦ୍ୱାରା ଛିଣ୍ଡିବ, ଆଉ ଆପଣଙ୍କର ତିନିଟା ବି ଆପଣଙ୍କର ମାନେ ୟାଙ୍କ ମଧ୍ୟ ଅଲଗା ଅଲଗା, ମାନେ ଏକା ସାଙ୍ଗେ ଛିଣ୍ଡିବନି। ମନେକର ଦୁଇଟା ଛିଣ୍ଡୁଛି, ସେଟା ଆପଣଙ୍କ ଅଲଗା ତିନିଟା ସେ ମାନେ ସେଇ ସେମ୍ ସଂଖ୍ୟା ସହ ଛିଣ୍ଡିବ ନାହିଁ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 8 ଆଉ 9। ଦେଖନ୍ତୁ, 8ଟା ତ ଆପଣଙ୍କର 2ରେ ଛିଣ୍ଡୁଛି ପିଲାମାନେ, ଓକେ, କିନ୍ତୁ 9ଟା 2ରେ ଛିଣ୍ଡିବ ନାହିଁ। ୟାକୁ ଆମେ କହୁଛୁ କ'ଣ? ୟାକୁ ଆମେ କହୁଛୁ ପିଲାମାନେ କୋ ପ୍ରାଇମ୍ ନମ୍ବର, ଯେଉଁଟାକି ଆପଣ ଅଲଗା ଅଲଗା ଛିଣ୍ଡୁଥିବ। ଠିକ୍ ଅଛି। ଟ୍ୱିନ୍ ପ୍ରାଇମ୍ ମାନେ କ'ଣ? ଯେଉଁଟାକି ଆପଣଙ୍କର 2 3, 5 7, 11 13, ତାପରେ 17 19। 17 19 ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ଆପଣଙ୍କର ଟ୍ୱିନ୍ ପ୍ରାଇମ୍ର। ଠିକ୍ ଅଛି, ୟାକୁ ୟାଦ କରିବେ ସମସ୍ତେ। ରେସନାଲ୍ ନମ୍ବର କ'ଣ? ଯେଉଁଟାକି ପିଲାମାନେ ଆପଣଙ୍କର ପି ବାଇ କ୍ୟୁକୁ ଆମେ କହୁଛୁ ରେସନାଲ୍ ନମ୍ବର, ଯେଉଁଟାକି ଆପଣଙ୍କର ମେନଲି କ୍ୟୁଟା ଜିରୋ ହେଇନଥିବ। ମୋର କ୍ୟୁଟା ଜିରୋ ହେଇନଥିବ। ଆପଣ 1 1/2 ହେଇପାରେ, 3/5 ହେଇପାରେ, 3/7 ହେଇପାରେ କି 4/9 ହେଇପାରେ, କିନ୍ତୁ ଆପଣଙ୍କର କ୍ୟୁଟା କେତେବେଳେ ଜିରୋ ହେଉନଥିବ, ତାକୁ ଆମେ କହୁଛୁ ରେସନାଲ୍ ନମ୍ବର। ୟାକୁ ୟାଦ କରିବେ। ମାନେ ପି ବାଇ କ୍ୟୁ କ'ଣ? ମାନେ କ୍ୟୁଟା ଆପଣ ଜିରୋ ହେଉନଥିବ। ଆଉ ଇରେସନାଲ୍ ନମ୍ବର ମାନେ କ'ଣ? ଯେଉଁଟାକି ପିଲାମାନେ ଏକ୍ଜାକ୍ଟ ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ। ଠିକ୍ ଅଛି। ଆମେ କହୁଛୁ √2, √3, √5, √7 ଆଉ ପାଇ, ଏସବୁ କ'ଣ ଆମେ ଏକ୍ଜାକ୍ଟ ଏର ଭ୍ୟାଲୁ ଆମେ ଜାଣିପାରିବା ନାହିଁ ବା ଏକ୍ଜାକ୍ଟ ଭ୍ୟାଲୁଟା ଆମେ କାଢ଼ିପାରିବା ନାହିଁ। ସେଥିପାଇଁ ୟାକୁ ଆମେ କହୁଛୁ ଇରେସନାଲ୍ ନମ୍ବର ହେଲା। ୟାକୁ ୟାଦ କରିବେ, ଇରେସନାଲ୍ ନମ୍ବର କ'ଣ ଆଉ ଇରେସନାଲ୍ ନମ୍ବର କ'ଣ, ଟିକେ କାଉଣ୍ଟ କରିବେ ହେଲା। ମନେ ରଖନ୍ତୁ। How to check a number prime or not? ଗୋଟେ ନମ୍ବରଟା ଆପଣ ପ୍ରାଇମ୍ ହେବ କି କମ୍ପୋଜିଟ୍ ହେବ, ତାକୁ କେମିତି ଜାଣିବା କେମିତି ଆମେ? ତ ଗୋଟେ ଏକ୍ଜାମ୍ପଲ୍ ଦେଇଛି 137। ଦେଖନ୍ତୁ, ଆମେ କରିବା କ'ଣ? ଆମେ ପ୍ରଥମ କଥା ହେଉଛି, ପ୍ରଥମ ଟ୍ରିକ୍ ହେଉଛି କ'ଣ ଯେ ଏଇ ଯେଉଁ 137 ଦେଇଛି, ୟାକୁ ଚେକ୍ କରିବାକୁ ପଡ଼ିବ prime or not, prime or not। ୟାକୁ ଚେକ୍ କରିବା ପାଇଁ ହେଲେ କ'ଣ କରିବା? ୟାର ଯେଉଁ 137ର ପାଖାପାଖି ଯେଉଁଟାକି ବଡ଼ ସଂଖ୍ୟା ଥିବ, ତା'ର ସ୍କୋୟାର ଆମେ ନେବା, ସ୍କୋୟାର ନେବା, ସ୍କୋୟାର ନେବା ଆମେ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, 137ର ଦେଖ ପିଲାମାନେ, ପାଖାପାଖି ସଂଖ୍ୟା ହେଉଛି 144, ଯାର ପିଲାମାନେ 12 ଯେଉଁଠି 12ର ସ୍କୋୟାର ସେ। ଠିକ୍ ଅଛି। ତାପରେ କରିବା କ'ଣ? ଦେଖିଲେ ପିଲାମାନେ, ବିଷୟ କ'ଣ ହେବ? ଦେଖନ୍ତୁ, ଏଇ ଯେଉଁ 12 ଯେଉଁ ତଳେ ଯାହା ବି ଆପଣଙ୍କର ଯେଉଁ ତା'ର ପ୍ରାଇମ୍ ନମ୍ବର ଥିବ, ମନେକର 12ର, ଦେଖନ୍ତୁ, 12ର ତଳେ କିଏ କିଏ ରହୁଛନ୍ତି? 2 ରହିବ ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର ରହୁଛି, 5 ଗୋଟେ ପ୍ରାଇମ୍ ନମ୍ବର ରହୁଛି, 7 ଗୋଟେ ପ୍ରାଇମ୍ ନମ୍ବର ରହୁଛି ଆଉ 11 ଗୋଟେ ପ୍ରାଇମ୍ ନମ୍ବର ରହୁଛି। ଦେଖନ୍ତୁ, ଏଇସବୁ ସଂଖ୍ୟାକୁ କ'ଣ କରିବା ଆମେ? ୟା ସହିତ ପିଲାମାନେ ଆମେ ହରଣ ଦେବା। ଯଦି କଟୁଛି ନା, ତାହେଲେ ଆପଣଙ୍କ ଏଇଟା ପ୍ରାଇମ୍ ନମ୍ବର ହେବ ନାହିଁ। ଯଦି ନ କଟିଲେ ଆମେ ତାହେଲେ ପ୍ରାଇମ୍ ନମ୍ବର କହିବା। ଦେଖ, 2ରେ କଟିଲେ ତ ହେବ ନାହିଁ, 3ରେ କଟିଲେ ବି 3 ଚଉ 12 କଟିବ ନାହିଁ, 5 3 15 କଟିବ ନାହିଁ, ତାପରେ 7 3 21 ନା କଟିବ ନାହିଁ, ତେବେ 11 11 ବି କଟିବ ନାହିଁ। ମାନେ ଏଇଟା ଗୋଟେ ପ୍ରାଇମ୍ ନମ୍ବର, ଏଇଟା ଗୋଟେ ପ୍ରାଇମ୍ ନମ୍ବର। ରଖନ୍ତୁ, ଯଦି ନ କଟିଲେ, not divisible by this number, ଯଦି ପିଲା ନ କଟିଲା ଯଦି ନା, ପିଲା ଜାଣିବା ସେଟା ଗୋଟେ ହେଉଛି ପ୍ରାଇମ୍ ନମ୍ବର ଆମେ କହିପାରିବା। ବୁଝିଲା ମୁଁ କ'ଣ କହିଲି? ଆଉ ଥରେ କହି ଦେଖନ୍ତୁ, 137 ଅଛି, ୟାର ପାଖାପାଖି ସଂଖ୍ୟା ଯେଉଁଟାକି ଆପଣଙ୍କ ବଡ଼ ଥିବ ଆଉ ତାର ଆମେ ସ୍କୋୟାର ନେବା। ସ୍କୋୟାର ମାନେ କେତେ? 12ର ସ୍କୋୟାର 144 ହେଇଯାଉଛି। ଠିକ୍ ଅଛି। ତାପରେ କରିବା କ'ଣ? ଏଇ ଯେଉଁ 12 ତଲେ ଯାହା ବି ଆପଣ, ଏଇ 12 ତଲେ ଯାହା ବି ଆପଣଙ୍କର ଯେଉଁ ପ୍ରାଇମ୍ ନମ୍ବର ଅଛି, ତାକୁ ଆମେ ଲେଖିନେବା। 2 3 5 7 11 ଲେଖିନେଲେ। ତାପରେ ଦେଖିବା କ'ଣ? ଏଇ ଯେଉଁ ସଂଖ୍ୟାମାନଙ୍କୁ ଆମେ ଏଇ 137 ସହିତ ଆମେ ହରଣ କରିବା। ଯଦି ଆପଣ ଡିଭିଜନ୍ ହେଇଯାଉଛି, ତାହେଲେ ଆପଣଙ୍କ ସେଟା କ'ଣ ହେବ? ପ୍ରାଇମ୍ ନମ୍ବର ହେବ ନାହିଁ, କମ୍ପୋଜିଟ୍ ନମ୍ବର ହେଇଯିବ। ଯଦି ଡିଭିଜନ୍ ହେଉନାହିଁ, ତାହେଲେ ଆମେ ସେଟା କ'ଣ କରିବା? ତାକୁ ଗୋଟେ ପ୍ରାଇମ୍ ନମ୍ବର ଆମେ କହିପାରିବା। ଏକ୍ଜାମ୍ପଲ୍ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଆଉ ଗୋଟେ ଦେଇଛି, 137 ହେଇଛି, ପ୍ରାଇମ୍ ନମ୍ବର କହୁଛୁ ଆମେ। 173 କ'ଣ? ଦେଖନ୍ତୁ, ଆମେ ଲେଖିବା କ'ଣ? 173ର ପିଲାମାନେ ପାଖାପାଖି କେତେ? 13, 13 ମାନେ 169 ହେଉଛି। ଛାଡ଼ନ୍ତୁ, ଏଇଟା 13 ହେବ ନାହିଁ। ଆମେ 14ର ସ୍କୋୟାର ନେବା। 14 ଦେଖ ମାନେ 14 ତଳେ କିଏ କିଏ? 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, 11 ଆସିବ, 13 ଆସିବ। ଆମେ କରିବା କ'ଣ? ଏଇସବୁ ସଂଖ୍ୟାକୁ ଆମେ ହରଣ କରିବା ଏଇ 173 ସହିତ। ଯଦି କଟି ଯାଉଛି ନା, ସେଟା ପିଲାମାନେ ଆପଣ ପ୍ରାଇମ୍ ନମ୍ବର ହେବ ନାହିଁ। ଆଉ ଯଦି ନ କଟିଲା, ତାକୁ ଆମେ କହୁଛୁ ପ୍ରାଇମ୍ ନମ୍ବର କହିପାରିବା। ଦେଖନ୍ତୁ, ମାନେ ଆମେ ଦେଖନ୍ତୁ, 2ରେ କାଟିଲେ ଆପଣଙ୍କ 2 ଅଷ୍ଟାନ, 2 ଛକ 2 ଛକ 12, 2 7 14, ହଁ, କଟିବନି, ଏଇଟା କଟିବନି, 13 କଟିବନି, ଏ କୌଣସି ସଂଖ୍ୟା କଟିବନି। ମାନେ କୌଣସି ଯେଉଁ ହରଣ କଲେ କୌଣସି ସଂଖ୍ୟା କଟୁନି, ମାନେ ୟାକୁ ଆମେ କହୁଛୁ ଗୋଟେ ପିଲାମାନେ ପ୍ରାଇମ୍ ନମ୍ବର ଆମେ କହିପାରିବା, ପ୍ରାଇମ୍ ନମ୍ବର କହିପାରିବା। ଯଦି କଟିଗଲା, ସେଟା ଗୋଟେ ମଧ୍ୟ ଆପଣଙ୍କର କ'ଣ ହେଇପାରିବ? ସେଟା ପିଲାମାନେ ଆପଣ ଗୋଟେ ଆପଣଙ୍କର କମ୍ପୋଜିଟ୍ ନମ୍ବର ହେଇଯିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଟେଷ୍ଟ ଅଫ୍ ଡିଭିଜିବିଲିଟି, ମାନେ ପିଲା ଡିଭିଜିବଲ୍ କେମିତି ହେଉଛି, ମୁଁ ଟିକେ କହିଦିଏ ଆପଣଙ୍କୁ, କାହିଁକିନା ମଧ୍ୟ ପ୍ରଶ୍ନ ପଡ଼ୁଛି ପରୀକ୍ଷାରେ। ଦେଖ, ଡିଭିଜିବଲ୍ ବାଇ 2 ଆମେ ଜାଣିବା କେମିତି? ଗୋଟେ ସଂଖ୍ୟା 2 ଦ୍ୱାରା ଛିଣ୍ଡିବ ଜାଣିବା କେମିତି ଆମେ? If its unit digit is only of 2 4 6 8। ଯଦି ପିଲାମାନେ ତାର ୟୁନିଟ୍ ଡିଜିଟ୍ ମାନେ କ'ଣ, ଲାଷ୍ଟ ଡିଜିଟ୍ ଆପଣଙ୍କର 2 ଥିବ, 0 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ, ଜାଣିବେ ସେଟା 2 ଦ୍ୱାରା ଡିଭିଜଲ୍ ହେବ। ମୁଁ କହୁଛି, ଏକ୍ଜାମ୍ପଲ୍ ଦେଉଛି, ମାନେ 88 ଡିଭିଜଲ୍ ପିଲାମାନେ ହେବ। ମୁଁ କହିବି ଆପଣଙ୍କର 36 ଡିଭିଜେବଲ୍ ହେବ 2 ଦ୍ୱାରା। ମୁଁ କହିବି ଆପଣଙ୍କର 40 ଡିଭିଜେବଲ୍ ହେବ। ମୁଁ କହିବି 41, ତାହେଲେ ଡିଭିଜେବଲ୍ ହେବ ନାହିଁ 2 ଦ୍ୱାରା। ମନେ ରଖନ୍ତୁ, ୟାକୁ ଡିଭିଜେବଲ୍ 2 ମାନେ କ'ଣ? 0, 2, 4, 6, 8 ଆସିବା କଥା। ତାପରେ ଦେଖ, ଡିଭିଜେବଲ୍ ବାଇ 3 ମାନେ କ'ଣ? ଦେଖନ୍ତୁ, when the sum of digit is divisible by 3। ଦେଖ ପିଲାମାନେ, ଆମେ ମନେକର ଗୋଟେ ସଂଖ୍ୟା ଦେଇଛି, ମାନେ ସବୁ ସଂଖ୍ୟାକୁ ମାନେ ୟୁନିଟ୍ ଡିଜିଟ୍ ମିଶାଇ ଦେବା, ଆଉ ଯଦି ସେଟା କଟିଲା ଆପଣଙ୍କ 3 ଦ୍ୱାରା, ତାହେଲେ ସେଟା ମଧ୍ୟ କଟିଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5421। ଦେଖନ୍ତୁ, ଆକୁ 5421 ଆମେ ଛିଣ୍ଡିବ 3 ଦ୍ୱାରା। ଦେଖନ୍ତୁ, କରିବା କ'ଣ ମନେ କଥା। ଦେଖନ୍ତୁ, 5421କୁ ମିଶାଇଲେ କେତେ ହେଉଛି? 5 4 9, 9 2 11, 2 1 12 ନା? 12। ଦେଖ ପିଲା, 12 3ରେ କଟୁଛି ନା ନାହିଁ? ମାନେ 4 କଟିଯାଉଛି, 12 3, ମାନେ 12 3ରେ କଟିଯାଉଛି। ଅବଭିୟସଲି ପିଲାମାନେ, ଏଇ ଯେଉଁ 5421 ମଧ୍ୟ ଆପଣଙ୍କର କଟିଯିବ। ମୁଁ ଏକ୍ଜାମ୍ପଲ୍ ଦେଉଛି ଗୋଟେ 7 8 9, ଆଉ ଗୋଟେ 7 8 9 1 ଦେଉଛି। ଦେଖନ୍ତୁ, 8 7 15, 15 9 କେତେ? 15 9 ପିଲାମାନେ, 15 9 24, 25। 25 ବାଇ 3 କଲେ କେତେ? କଟୁନାହିଁ ପିଲା, ୟାକୁ ଆମେ ଏଇଟା ଡିଭିଜଲ୍ ହେବ ନାହିଁ, ମନେ ରଖନ୍ତୁ। ଓକେ, ମୁଁ କହିବି ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି, 6 8 9 1। ଦେଖିବା, ଚେକ୍ କରିବା ଆମେ। 8 6 14, 14 9 କେତେ? 9 4 23, 23 ଆର 24, 24, 24 ବାଇ 3 ତାକୁ କଟିଯାଉଛି, ମାନେ 6891 ଆପଣଙ୍କ 3 ଦ୍ୱାରା ଡିଭିଜିବୁଲ୍ ହେବ। ଆମେ ସବୁ ମିଶାଇଦେବା, ସବୁ ସଂଖ୍ୟା ମିଶାଇଦେବା, ଆଉ ତାକୁ ପିଲାମାନେ ଆମେ 3ରେ ହରଣ କରିବା। ଯଦି କଟିଗଲା ତ ସେ 3ରେ କଟିଯିବ। ଡିଭିଜିବୁଲ୍ ବାଇ 9 କେମିତି କରିବା ଆମେ? ସେଇ ସେମ୍ ଜିନିଷ ଆମେ କରିବା। When of sum digit is divisible by 9, ମାନେ ଆପଣଙ୍କର ଯେଉଁ ଦେଖନ୍ତୁ ଗୋଟେ ସଂଖ୍ୟା ଦିଆଯାଇଛି 246591, ୟାକୁ ପ୍ରଥମେ ମିଶାଇଦେବା। କେତେ? 2 ଆଉ 4 6, 6 12, 12 5 17, 17 9 କେତେ? 26, 26 27। ଦେଖନ୍ତୁ, 27 ହେଇଯାଉଛି ତାର ସବୁ ଯାକ ମିଶିଗଲା ପରେ, ଆଉ 27ଟା ଆମ 9 ଦ୍ୱାରା ଛିଣ୍ଡିଯିବ। ମାନେ ଅବଭିୟସଲି ପିଲାମାନେ, ଏଇ ଯେଉଁ 246591 ଏଟା ମଧ୍ୟ ଆପଣ କଟିବ କେଉଁଥିରେ? ଆପଣଙ୍କ ଯେଉଁ 9 ଦ୍ୱାରା ଛିଣ୍ଡିଯିବ। ୟାକୁ ୟାଦ କରିବେ ସମସ୍ତେ, ଡିଭିଜିବଲ୍ ବାଇ 9, 3 ଯାହା 9 ବି ତାହା। ତାପରେ ଦେଖନ୍ତୁ, ଡିଭିଜିବଲ୍ 4 କେମିତି କରିବା ପିଲାମାନେ? ଏଇଟା ବି ସେ ଜିନିଷ ରହୁଛି, କିନ୍ତୁ ଲାଷ୍ଟ ଟୁ ଡିଜିଟ୍ ରହିବ ଏଠି। Divisible by 4 of number form by last two digit in divisible by 4। ଯଦି ପିଲାମାନେ ଆପଣଙ୍କ ଲାଷ୍ଟ ଟୁ ଡିଜିଟ୍ ଆପଣଙ୍କର 4 ଦ୍ୱାରା ଛିଣ୍ଡୁଛି, ତାହେଲେ ଆମେ ଜାଣିବା ସେଟା ଗୋଟେ ହେଉଛି ଆପଣଙ୍କର ସେ ସଂଖ୍ୟାଟା 4 ଦ୍ୱାରା ଛିଣ୍ଡିବ। ମୁଁ କହୁଛି, ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇଛି 7879376। ଦେଖନ୍ତୁ, ଲାଷ୍ଟ ହେଉଛି 76 ରହୁଛି, ମାନେ ଆଉ କ'ଣ ଦେଖିବା ଆପଣ 76କୁ ଆମେ ହରଣ କରିବା 6 ଦ୍ୱାରା, ମାନେ 4 ଦ୍ୱାରା କେତେ? 4 3, 4 କେ 4 36, ମାନେ କଟିଯାଉଛି, ମାନେ ଏଇଟା କଟିଯାଉଛି, ମାନେ ଏଇଟା ପୁରା 4 ଦ୍ୱାରା ମାନେ ଡିଭିଜଲ୍ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ମନେକର ମୁଁ ନେଉଛି ଆପଣଙ୍କର 36569824। ଓକେ, ତାପରେ ଦେଖ ପିଲା ମଧ୍ୟ 100 ବାଇ ଏଇଟା 4 ଛିଣ୍ଡିବ। ଦେଖନ୍ତୁ, ଆମେ ଚେକ୍ କଲେ ଆପଣଙ୍କର 4 ଦ୍ୱାରା, ମାନେ ଲାଷ୍ଟ 2 4 ନେଇଯିବା। 2 4ଟା ଆପଣ ଛିଣ୍ଡି ଯାଉଛି 4 ସହିତ ଛିଣ୍ଡୁଛି, ମାନେ ଏଇଟା ମଧ୍ୟ ଛିଣ୍ଡିଯିବ ଆପଣଙ୍କର। ମନେ ରଖନ୍ତୁ, ବୁଝିଲା ମୁଁ କ'ଣ କହିଲି? ତ ଡିଭିଜିବଲ୍ 8 ଆମେ କେମିତି କରୁଛୁ ଯେ if number of form by its last three digit is divisible by 8। ଯଦି ପିଲାମାନେ ଲାଷ୍ଟ ଥ୍ରୀ ଡିଜିଟ୍ ଆପଣଙ୍କର ମେନଲି 8 ଦ୍ୱାରା ଛିଣ୍ଡୁଥିବ, ତାହେଲେ ୟାକୁ ସେ ସଂଖ୍ୟାଟା ଆପଣ ଡିଭିଜିବଲ୍ ବାଇ 8 ହେଇପାରିବ। ଦେଖନ୍ତୁ, ଦେଇଛି ଗୋଟେ ଏକ୍ଜାମ୍ପଲ୍ ଯେ 16789352। ଦେଖନ୍ତୁ, ଲାଷ୍ଟ ଥ୍ରୀ ଡିଜିଟ୍ କିଏ ନେବା ଆମେ? 352 ନେଉଛୁ, 352 ନେଉଛୁ। ଯଦି ଆମେ 352କୁ ଆମେ ହରଣ କରିବା 8 ଦ୍ୱାରା, କେତେ ହେଉଛି? ମାନେ ଆପଣଙ୍କର 8 ଚଉ 32, 8 ଚଉ 32, ଆଉ 8 ଚଉ ଆଉ 3 ମାସ 4 ଚଉ 32, ସେ କଟିଯାଉଛି ମାନେ 44 କଟିଯାଉଛି। ମାନେ ଏଟା ଆପଣଙ୍କର ଏଇ ସଂଖ୍ୟା ମଧ୍ୟ ଏଇ ଯେଉଁ 16789352, ଏଟା ମଧ୍ୟ ଆପଣ ସେଇ 8 ଦ୍ୱାରା ଡିଭିଜିବଲ୍ ହେଇପାରିବ। ମନେ ରଖନ୍ତୁ, ମୁଁ କ'ଣ କହିଲି? ଲାଷ୍ଟ ଥ୍ରୀ ଡିଜିଟ୍, ଆମେ 8ରେ ଲାଷ୍ଟ ଥ୍ରୀ ଡିଜିଟ୍ ନେଉଛୁ, ଆଉ 4ରେ ଆପଣଙ୍କ ଲାଷ୍ଟ ଟୁ ଡିଜିଟ୍ ନିଆଯାଉଛି, ହେଲା। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ମେନଲି ଡିଭିଜନ୍ ବାଇ 8। ଆଉ ଗୋଟେ ହେଉଛି ଡିଭିଜନ୍ ବାଇ 10। କେମିତି କରୁଛୁ? ଯଦି when each unit digit 0, ଯଦି ପିଲାମାନେ ଆପଣ ଲାଷ୍ଟରେ 0 ଲାଗୁଥିବ, ଜାଣିବେ ସେଟା 10 ଦ୍ୱାରା ଛିଣ୍ଡିବ। ମନେକର ମୁଁ କହୁଛି 40, 50, 10,000, 20,000, 50। ଯଦି ପିଲା ଆପଣଙ୍କର ଲାଷ୍ଟ ଡିଜିଟ୍ଟା ଆପଣଙ୍କର 0 ରହିବ, ତାହେଲେ ଜାଣିବେ ସେଟା ହେଉଛି ଆପଣଙ୍କର 10 ଦ୍ୱାରା ଛିଣ୍ଡିବ, ହେଲା। ଆଉ ଡିଭିଜନ୍ ବାଇ 5 କେମିତି ଜାଣିବା ଆମେ? ଯେ when its unit digit is 0 or 5, ମାନେ ଆପଣ ହୁଏତ 0 ହେଇପାରେ କିମ୍ବା 5 ହେଇପାରେ। ଯଦି 0 ବି ଆସିଲା କିମ୍ବା 5 ଆସିଲା, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଜାଣିବେ ସେଟା ହେଉଛି ଆପଣଙ୍କ ମେନଲି ଛିଣ୍ଡିବ, ଆପଣଙ୍କର 5 ଦ୍ୱାରା ଛିଣ୍ଡିଯିବ। ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ 2525075935। ଦେଖ, 5 ଆସୁଛି, 0 ଆସୁଛି, ଏଠି ହେବ 40 3192565। ଦେଖନ୍ତୁ, ଏଇଟା ମଧ୍ୟ 5 ଆସୁଛି, ମାନେ ଏଇଟା ମଧ୍ୟ ଛିଣ୍ଡିଯିବ, ଆପଣଙ୍କର 5 ଦ୍ୱାରା ଛିଣ୍ଡିଯିବ। ଠିକ୍ ଅଛି। ଡିଭିଜିବଲ୍ ବାଇ 25 କେମିତି କରୁଛୁ ଆମେ ପିଲାମାନେ? ଦେଖ, if the number of form by its last two digit is either 0, 00 or divisible by 25। ଦେଖ, ଲାଷ୍ଟ 25 ଦ୍ୱାରା କେମିତି ଛିଣ୍ଡିବା ଆମେ? ଯଦି ଲାଷ୍ଟ 00 ଥିବ କିମ୍ବା ସେଇ ଲାଷ୍ଟ ସଂଖ୍ୟା ଯେଉଁଟା ଲାଷ୍ଟ ଟୁ ସଂଖ୍ୟା, ଲାଷ୍ଟ ଟୁ ନମ୍ବର ଯେଉଁଟାକି ଆପଣଙ୍କର 25 ଦ୍ୱାରା ଛିଣ୍ଡୁଥିବ, ଜାଣିବା ସେଟା ହେଉଛି ଗୋଟେ ଆପଣଙ୍କର।
କ'ଣ ସେଟା ବି ମଧ୍ୟ ଆପଣଙ୍କର ଏଇ ଯେଉଁ 25 ଦ୍ୱାରା ଡିଭିଜେବଲ୍ ହେବ। ଦେଖନ୍ତୁ, ଲେଖା ହେଇଛି ଏଠି 63875। ଦେଖନ୍ତୁ, ଏଠି ପୁରା 75 ଦେଇଛି ନା, 75 ଗୋଟେ ଦେଖ, 75 କ'ଣ ଗୋଟେ ଆପଣଙ୍କର 75 ଆମେ 25 ହରଣ କଲେ କଟିଯାଉଛି, ମାନେ ଏଟା ମଧ୍ୟ ଆପଣଙ୍କର ସେଇ 25 ଦ୍ୱାରା ପିଲାମାନେ ଡିଭିଜେବଲ୍ ହେଇପାରିବ। ତାକୁ ସମସ୍ତେ ୟାଦ କରିବେ ସମସ୍ତେ, ହେଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କର 639500। ଏଇଟା ମଧ୍ୟ ପିଲାମାନେ ଆପଣଙ୍କ 25 ଛିଣ୍ଡିବ, ହେଲା। କାହିଁକି 00 ଲାଗୁଛି ଲାଷ୍ଟ, ହେଲା। ଏହାକୁ ୟାଦ କରିବେ ସମସ୍ତେ। ଆଉ ଗୋଟେ ପିଲା କହିବି ମୁଁ ଆପଣଙ୍କର 345950। ଏଇଟା ମଧ୍ୟ ପିଲାମାନେ କଟିବ, ଆପଣଙ୍କ 25 ଦ୍ୱାରା କଟିବ, ହେଲା। କାହିଁକି 50 ଦେଇଛି, ମାନେ 25ଟା କାଟିଲେ କାରଣ କଟୁଛି ପିଲାମାନେ, 50ଟା କଟୁଛି, ସେଥିପାଇଁ ଏଇଟା ଛିଣ୍ଡିଯିବ ନା। ମନେ ରଖନ୍ତୁ। Fractional of number, factorial, fractional କହୁଛି, ଫ୍ୟାକ୍ଟୋରିଆଲ ଅଫ୍ ଏ ନମ୍ବର। ଦେଖ ପିଲା, କେମିତି କରୁଛୁ ଆମେ। ମନେ ପଚାରିଲା 5ର ଫ୍ୟାକ୍ଟୋରିଆଲ ଆପଣ ପଚାରୁଛି, କ'ଣ କରିବେ ଆପଣମାନେ ପିଲାମାନେ? 5 4 3 2 1, ମାନେ 5 ଲେଖିବା, ତା ତଲେ ଯାହା ବି ସଂଖ୍ୟା ଥିବ ତାକୁ ଗୁଣନ କରିଦେବା। ମନେ ରଖନ୍ତୁ, 5ର ଫ୍ୟାକ୍ଟୋରିଆଲ ମାନେ କ'ଣ? 5 4 3 2 1, ମାନେ ଗୁଣନ କଲେ କେତେ? 120 ହେଉଛି। ଆଉ 3 ଫ୍ୟାକ୍ଟୋରିଆଲ ମାଗିଲା, କେମିତି କରିବା? 3 ଲେଖି ତାପରେ ତାକୁ ପିଲାମାନେ 2, ଆଉ ଯାହା ତଲେ ଥିବ ଆପଣ 3 ପରେ 2 ଆସୁଛି, ତାପରେ 1 ଆସୁଛି, ଗୁଣ କଲେ କେତେ ହେଉଛି? 3 2 6, 6 ଆସିଯିବ। ଯଦି ଆମେ 4 ଫ୍ୟାକ୍ଟୋରିଆଲ ମାଗୁଛି, କ'ଣ କରିବା? ଦେଖନ୍ତୁ, 4 ତାପରେ 3 ଆସିବ, ତାପରେ 2 ଆସିବ, ତାପରେ 1 ଆସିବ, ଆଉ 24 ହେଇଗଲା। ଆଉ ମନେ ରଖନ୍ତୁ ପିଲା, 0ର ଫ୍ୟାକ୍ଟୋରିଆଲ ନା ବଡ଼ 1 ହେଇଥାଏ। କ୍ୱେଶ୍ଚନ୍ ପଚାରିବ, 0 ଫ୍ୟାକ୍ଟୋରିଆଲ କେତେ ହେଇଥାଏ? 1 ହେଇଥାଏ। ୟାକୁ ୟାଦ କରିବେ ସମସ୍ତେ, ନହେଲେ ଭୁଲ ହେଇଯିବ, ହେଲା। ସବୁବେଳେ ମନେ ରଖ, 0 ଫ୍ୟାକ୍ଟୋରିଆଲ 0 ହେବନି, 1 ହେଇଥାଏ। ଆଉ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆମେ କଭର କରିବା, ଆପଣଙ୍କୁ କିଛି କ୍ୱେଶ୍ଚନ୍ କଭର କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ପ୍ରଥମ question, what is the place value of 5 in 3254710? ଦେଖ, ପ୍ଲେସ୍ ଭ୍ୟାଲୁ ମାଗିଛି ନା ଆପଣଙ୍କୁ। ପ୍ଲେସ୍ ଭ୍ୟାଲୁ ମାନେ କ'ଣ କହିଲା? କେତେ ମାଗିଛି ଏଟା? 5ର ମାଗିଛି ନା। 5 କେଉଁଠି? ଦେଖ, 5 ଏଠି ଅଛି, 5 ଲେଖିଦେବା ଆମେ, 5 ଲେଖିଦେବା। ତାପରେ 1 2 3 4 ଶୂନ ଦେଇଦେବା। 1 2 3 4, 4 ଶୂନ ଦେଲେ ଆନ୍ସର୍ କ'ଣ ହେବ? ଏଇଟା ଆନ୍ସର୍ ହେଉଛି ପିଲାମାନେ, ଏଇ ଅପସନ୍ ହେଉଛି right answer. Okay, what is the place value of 5 in 3254710? ଦେଖ ପିଲାମାନେ, ଠିକ୍ ଆମେ 5 ଲେଖିଦେ, ତାପରେ ଆମେ କ'ଣ କଲେ? 4ଟା 0 ଦେଇଦେଲେ। ପ୍ରଥମ କ୍ୱେଶ୍ଚନ୍ ଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ the face value of 8 in the number of 458926। ତ ଫେସ୍ ଭ୍ୟାଲୁ ମାଗିଛି ମାନେ 2ର କ୍ୱେଶ୍ଚନ୍ କ'ଣ? ସେଇ ଆପଣଙ୍କ ଫେସ୍ ଭ୍ୟାଲୁ ମୁଁ କ'ଣ କହିଥିଲି? ଫେସ୍ ଭ୍ୟାଲୁ ମାନେ ସେଇ ସେମ୍ କଥା, 8 ହେବ ହିଁ ହେବ, ଅଲଗା ତ କିଛି ହେବନି। ପ୍ଲେସ୍ ଭ୍ୟାଲୁ କେତେ ହେବ? ପ୍ଲେସ୍ ଭ୍ୟାଲୁ ପିଲାମାନେ କହୁଛୁ ଆମେ 8 ଲେଖିଦେବା, ତାପରେ 1 2 3 4, ମାନେ ଏଇଟା ଫେସ୍ ଭ୍ୟାଲୁ କେତେ? ଫେସ୍ ଭ୍ୟାଲୁ ହେଉଛି 8। ପ୍ଲେସ୍ ଭ୍ୟାଲୁ କେତେ? ପ୍ଲେସ୍ ଭ୍ୟାଲୁ ହେଉଛି ଆପଣଙ୍କର 1 2 3 4, ତିନିଟା ଦେବା ନା, ତିନିଟା ଶୂନ ଅଛି, ତିନିଟା ସଂଖ୍ୟା, ତିନିଟା ଶୂନ ଦେଇଦେବା, ବାସ୍ କାମ ସରିଯିବ। ଓକେ, ପଚାରିବା ମନେକର 5 4 ପିଲା, 4 ଫେସ୍ ଭ୍ୟାଲୁ କେତେ? 4 ଫେସ୍ ଭ୍ୟାଲୁ ହେଉଛି 4, ଆଉ 4ର ପ୍ଲେସ୍ ଭ୍ୟାଲୁ ହେଉଛି କେତେ? ପ୍ଲେସ୍ ଭ୍ୟାଲୁକୁ ଆମେ କହୁଛୁ 4 ଲେଖିଦେବା, ତାପରେ 1 2 3 4 5ଟା ଶୂନ ଦେଇଦେବା। 1 2 3 5ଟା ଶୂନ ଆମେ ଦେଇଦେବା। ଠିକ୍ ଅଛି, ମନେ ରଖନ୍ତୁ। କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର the sum of the place value of 3 in the number of 503535। ଦେଖ ପିଲାମାନେ, ଦେଇଛି କ୍ୱେଶ୍ଚିନ୍ କ'ଣ? ଏଇ ଯେଉଁ sum of the place value of 3 in the number of 503535। Okay, ଏଇ ଯେଉଁ ସଂଖ୍ୟା ଦେଇଛି, ସଂଖ୍ୟାରେ ପିଲାମାନେ ଆପଣ କ'ଣ କରିବା? ଆପଣଙ୍କର ଏଇ ଯେଉଁ 3ର ପ୍ଲେସ୍ ଭ୍ୟାଲୁ ମାନେ ତାକୁ ମିଶାଇବା ଆମେ। ଦେଖ, ପ୍ରଥମ କଥା ଏଠି 3 ଦେଇଛି, ଏଠି 3 ଦେଇଛି, ମାନେ ପ୍ରଥମ ତିନିଟା କେତେ? ପ୍ରଥମ 3 ହେଉଛି 1 2 3, ମାନେ ତିନିଟା ଶୂନ ଦେବା ନା। ମନେ ରଖନ୍ତୁ, ଆଉ ଗୋଟେ 3 କେତେ ଆପଣ? ଦୁଇଟା, ମାନେ ଗୋଟେ ଶୂନ ଲାଗିବ, 30 ଲେଖିଦେବା। କେତେ ଆନ୍ସର୍ ହେଉଛି? 3030 ହେଉଛି ରାଇଟ୍ ଆନ୍ସର୍। ଆମେ କହିବା ଏଇ ଅପସନ୍ ଠିକ୍ ଅଛି ନା, ଏ ଅପସନ୍ ଆମେ ଠିକ୍ କରିପାରିବା। 3030 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି the difference between the place value of 7 and 3 in the number of 527435। ଦେଖ, ମାନେ ପ୍ଲେସ୍ ଭ୍ୟାଲୁ ମାଗିଛି ନା। ପ୍ଲେସ୍ ଭ୍ୟାଲୁ ମାନେ ପ୍ରଥମ କଥା 7ର ପ୍ଲେସ୍ ଭ୍ୟାଲୁ ଆଉ ଆପଣ 3ର ପ୍ଲେସ୍ ଭ୍ୟାଲୁ ଡିଫରେନ୍ସଟା କେତେ? ଦେଖନ୍ତୁ, ପ୍ରଥମ 7 ଗାଡ଼ି 7 କେତେ ଆପଣଙ୍କର? 7ର ତିନିଟା ଶୂନ ଦେବା, 7 1 2 3, ଆଉ ଗୋଟେ ଏକ ତିନିଟା ଶୂନ ଅଛି ନା। ତାପରେ କରିବା କ'ଣ ଆମେ? ତାପରେ ମାଗିଛି 3ର ନା, 3 ମାଗିଛି ମାନେ କ'ଣ? 3ର ପିଲାମାନେ ପ୍ଲେସ୍ ଭ୍ୟାଲୁ କେତେ ହେବ ଆପଣଙ୍କର? 0, ମାନେ 3 3 0 ହେବ, -3 0 କେତେ ହେବ ଆପଣ ଆନ୍ସର୍ ହେଇଯିବ। ଆପଣଙ୍କର ଆନ୍ସର୍ କେତେ ହେଉଛି? ହଉ, ଆନ୍ସର୍ 6970 ନା, ଆନ୍ସର୍ ହେଉଛି 6970। ଦେଖ, ଏଠି 69 ଲେଖା କାଟିଲେ କେତେ ହେଉଛି? ମାନେ 0, ଆଉ ଏଠି ପିଲା 7, 6970 ହେବ। ଆନ୍ସର୍ ହେଉଛି 6970 ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ହେଲା, ଲାଇକ୍ ଟିକେ କରିଦିଅନ୍ତୁ। The difference between the local value and the face value of 7 in the numerical 32675149। ଦେଖ ପିଲାମାନେ, ଏଇ ଯେଉଁ ଲୋକାଲ୍ ଭ୍ୟାଲୁ ଦେଇଛି ନା, ଏଟା ମାନେ କ'ଣ? ଏଟା ହେଉଛି ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଦେଇଛି। ଲୋକାଲ୍ ଭ୍ୟାଲୁ ମାନେ ହେଉଛି ସେଟା ଫେସ୍ ଭ୍ୟାଲୁ ନା, ୟାକୁ ୟାଦ କରିବେ ସମସ୍ତେ।
ଲୋକାଲ୍ ଭ୍ୟାଲୁ ମାନେ ଏଇଟା ହେଉଛି place value, PLAC, place value, okay? Local value ଯାହା, ପ୍ଲେସ୍ ଭ୍ୟାଲୁ ତାହା। ଓକେ, ଦେଖନ୍ତୁ ଆମେ କରିବା କ'ଣ ପିଲା? ପ୍ରଥମ କଥା ହେଉଛି ଆପଣ ଲୋକାଲ୍ ଭ୍ୟାଲୁ ମାନେ ପ୍ଲେସ୍ ଭ୍ୟାଲୁ କାହାର ମାଗିଛି? ଆପଣଙ୍କର ଯେଉଁ ସେଭେନର ମାଗିଛି ନା? ସେଭେନର ମାଗିଛି। ସେଭେନ୍ କେତେ? ମାନେ ସେଭେନ୍ ଲେଖିଦେଲେ, ସେଭେନ୍ ଲେଖିଦେଲେ ଆମେ ତାପରେ 1, 2, 3, 4, ଚାରିଟା ଶୂନ ଦେବା। 1, 2, 3, ଚାରିଟା। ମାଗିଛି କ'ଣ ପୁଣି? ତାପରେ ଆପଣ ଫେସ୍ ଭ୍ୟାଲୁର ସେଭେନ୍ ମାଗିଛି। ସେଭେନ୍ ମାନେ ସେଇ ସେଭେନ୍ ହେବ, ମାଇନସ୍ ସେଭେନ୍ କରିବା। ଡିଫରେନ୍ସ ମାନେ ସେଭେନ୍ ମାଇନସ୍ କରିବା ଆମେ। କଟିଲେ କେତେ ହେଉଛି ପିଲାମାନେ? ଆମେ 10 3 3 କଟିଯାଉଛି, ମାନେ 3 ତ ହେବ। 3 କଟିଲେ ଆପଣଙ୍କର 999 ଆଉ ଲାଷ୍ଟ 69993। ଏଟା ହେଉଛି ରାଇଟ୍ ଆନ୍ସର୍। ଏଇ ଯେଉଁ ସି ଅପସନ୍, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ, 69993 ହେଇଯିବ ରାଇଟ୍ ଆନ୍ସର୍। ୟାକୁ ୟାଦ କରିବେ ସମସ୍ତେ। ଦେଇଛି the sum of the greatest and smallest number of five digit। ଦେଖ ପିଲାମାନେ, sum of the greatest and smallest number of five digit ଆମେ କରିବା କ'ଣ? ପ୍ରଥମ କଥା ହେଉଛି ଆମେ କରିବା ଗ୍ରେଟେଷ୍ଟ ମାନେ କ'ଣ ପିଲାମାନେ? ଆମେ ଜାଣି ସବୁ 9999999, ପାଞ୍ଚଟା ଡିଜିଟ୍ ଆପଣ ଗ୍ରେଟେଷ୍ଟ ହେଇଗଲା, ଆପଣ ସବୁ ଜାଣିଥିବେ ଏଇଟା। ପ୍ଲସ୍ କେତେ କରିବା ଆମେ? Smallest number of five digit। ପିଲାମାନେ, ସ୍ମଲେଷ୍ଟ ନମ୍ବର କ'ଣ ହେବ? ଆମେ ଚାରିଟା ଜିରୋ ଲଗେଇବା ଆଉ ୱାନ୍ ଲଗେଇଦେବା, ବାସ୍ କାମ ସରିଯିବ। କେତେ ହେଇଗଲା ଆପଣଙ୍କର? ସେଇ ଆମର ଚାରିଟା ନାଇନ୍ ହେବ, ଚାରିଟା ନାଇନ୍ ଆଉ 10 ହେଇଯିବ ଆନ୍ସର୍। ଏଇଟା ଏତିକି ହେବ ନା? ଆମେ କହୁଛୁ ଏଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆମେ କହିବା 10 ଆଉ ଚାରିଟା ନାଇନ୍ ହେଇଯିବ। ଓକେ, 10 ଆଉ ଚାରିଟା ନାଇନ୍ ଆମେ କରିପାରିବା। ଆକୁ ସମସ୍ତେ ୟାଦ କରିବେ। 10 ଆଉ ଚାରିଟା ନାଇନ୍ ଆମେ କରିପାରିବା। 10 ଆଉ ଚାରିଟା ନାଇନ୍, ବହୁତ ବଢ଼ିଆ। ଦେଇଛି ଆପଣଙ୍କର if the largest three digit number is subtract from the smallest five digit number, then the remainder is dash। Question ଦେଲା ପିଲାମାନେ, if the largest three digit ମାନେ କହୁଛୁ ଆମେ କେତେ? Largest three digit number is subtract from the smallest five digit number, then the remainder is dash। ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। ଆମେ କରିବା କ'ଣ? ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କେତେ? 1, 1, 2, 3, 4 ହେଲା। ଆଉ ସେଥିରେ ଆମେ କ'ଣ କରିବା? ଲାର୍ଜେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ବୋଲେ ସବଟ୍ରାକ୍ଟ କରିବା, ମାନେ ମାଇନସ୍ କେତେ କରିବା? 999 କରିବା। ଓକେ, କେତେ ହେଉଛି? 10ରୁ 9 ଗଲେ 1 ପିଲାମାନେ, 9ରୁ 9 ଗଲେ 0 ଆସିଗଲା। ଏଠି କେତେ ପିଲା? 9ରୁ ଗଲେ 0 ଆସିଗଲା। ଏଠି 10ରୁ ପିଲାମାନେ 9 ଅଛି, 9001। ଆମେ ଆନ୍ସର୍ କରୁଛୁ ଏଇ ଅପସନ୍ ରାଇଟ୍ ଆନ୍ସର୍। ବୁଝିଲା କ୍ୱେଶ୍ଚନ୍ ମୁଁ କ'ଣ କଲି ଏଇଟା? ସମସ୍ତେ ୟାକୁ ୟାଦ କରିବା। ଆମେ କ୍ୱେଶ୍ଚନ୍ 9001 ଆମେ କରିପାରିବା। କାହିଁ କହିଲେ ଆପଣଙ୍କର ଭଲ କ୍ୱେଶ୍ଚନ୍ ଦେଇଥିଲା। ଆମେ ଯେଉଁ 10,000 ମାନେ ୱାନ୍ କେତେ ଆପଣଙ୍କ ପ୍ରଥମ ହେଉଛି ଫାଇଭ୍ ଡିଜିଟ୍ ହେଉଛି ସ୍ମଲ୍ ଫାଇଭ୍ ଡିଜିଟ୍ ହେଉଛି ୱାନ୍ ଚାରିଟା ଜିରୋ। ତାପରେ ମାଇନସ୍ ଆମେ ଥ୍ରୀ ଡିଜିଟ୍ କଲେ କେତେ ଆପଣଙ୍କର? 999 ହେବ। ସେଟା ହେଉଛି ଲାର୍ଜେଷ୍ଟ ନମ୍ବର ରହୁଛି। ଆଉ କଟିଲେ ଆପଣଙ୍କ 9001 ହେଉଛି ନା? କ୍ୱେଶ୍ଚନ୍ ଦେଇଛି the smallest number of five digit begin with three and ending with five will be dash। ଦେଖ ମାନେ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କ the smallest number of five digit beginning with three and ending with five will be dash। ଦେଖନ୍ତୁ, ସ୍ମଲେଷ୍ଟ ନମ୍ବର ମାନେ ପାଞ୍ଚଟା ଡିଜିଟ୍ କେତେ ହେବ ଆପଣଙ୍କର? ୱାନ୍ ହେଲା, 1, 2, 3, ଚାରିଟା ଶୂନ ଆମେ ପ୍ରୋଭାଇଡ଼ କରିବା। ଫାଇଭ୍ ଡିଜିଟ୍ ମାନେ କ'ଣ? ପ୍ରଥମେ ୱାନ୍ ତ ଲେଖିବା, ତାପରେ ଲାଷ୍ଟ ଆପଣଙ୍କ ଚାରିଟା ଜିରୋ ଆସିବ। ଏଇଟା ହେଉଛି ଫାଇଭ୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର। ଆମେ କ୍ୱେଶ୍ଚନ୍ ମାଗିଛି କ'ଣ ଯେ ଆପଣଙ୍କର five digits beginning with three, ଥ୍ରୀଟା ଆପଣ ଆରମ୍ଭ ହେବ ଆଉ ଲାଷ୍ଟ ପାଞ୍ଚ ସରିବ। ଥ୍ରୀରେ ଆରମ୍ଭ ହେବ ଆଉ ପାଞ୍ଚରେ ସରିବ। ମଝିରେ ଆମେ ତିନିଟା ଜିରୋ ଲଗେଇଦେବା, 1, 2, 3, ହଁ, ଫିନିଶ୍ଡ ହେଇଗଲା। ଆମେ କହୁଛୁ ଏଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆମେ ସି ଅପସନ୍କୁ ଠିକ୍ କରିପାରିବା। ବୁଝିହେଲା? ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର what is the minimum number of four digit form by using the digit 2407? ମାନେ ସବୁଠୁ ମିନିମମ୍ ନମ୍ବର କେଉଁଟା ହେଇପାରିବ? ମିନିମମ୍ ନମ୍ବର ମାନେ କ'ଣ? ଯେତେବେଳେ ସବୁଠୁ ଛୋଟ ନମ୍ବରଟା ହେଇପାରିବ। 0247 ତ 0247 କରିବା କାହିଁ? ଜିରୋ ଟୁ ଜିରୋ ଗୋଟେ ଆପଣଙ୍କ ପିଲାମାନେ କ'ଣ ଜିରୋକୁ ଲଗେଇଲେ ଯାହା, ନ ଲଗେଇଲେ ତାହା। ଯଦି ପ୍ରଥମେ ଜିରୋ ଲଗେଇ ଦେଉଛୁ, ମୁଁ ଲେଖିବି ଆପଣ 0247, ତାହେଲେ ଭୁଲ ହେବ। କାହିଁକି କହିଲେ ଆପଣ ଜିରୋ ପିଲାମାନେ କିଛି ମୂଲ୍ୟ ନାହିଁ। 2047, 2047 ଲଗେଇ ପାରିବେ। ଟୁ ଟୁ ସରି, ଆନ୍ସର୍ ହେଉଛି ଏ ଅପସନ୍ ରାଇଟ୍ ଆନ୍ସର୍। 2047 ଆମେ ଲଗେଇ ପାରିବା ନା? 2047 ଆମେ ୟାକୁ ଲଗେଇ ପାରିବା। ୟାକୁ ସମସ୍ତେ ୟାଦ କରିବେ, ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି all natural numbers and zero and call the dash number। ଦେଖ ପିଲାମାନେ, ଆମେ ସବୁ ଯାକ ନ୍ୟାଚୁରାଲ୍ ନମ୍ବର ଯାହା ବି ଅଛି ଆଉ ତା ମିଶାଇବା, ଜିରୋ ମିଶାଇ ତାକୁ କ'ଣ କହୁ? ତାକୁ ଆମେ ପିଲାମାନେ ରେସନାଲ୍ ତ କହିବା ନାହିଁ, ଇଣ୍ଟିଜର ତ କହିବା ନାହିଁ, ଆମେ ପିଲା ହୋଲ୍ ନମ୍ବର କହିଥାଉ ନା, ଆଉ ପ୍ରାଇମ୍ ନମ୍ବର ବି କହିବା ନାହିଁ। କହିଥିଲି ଆପଣଙ୍କର ଯେ all natural numbers and zero called the dash number। ତାକୁ ଆମେ କହୁଛୁ ରେସନାଲ୍, ଇଣ୍ଟିଜର, ହୋଲ୍ ଆଉ ପ୍ରାଇମ୍। ତାକୁ ଆମେ କହୁଛୁ ପିଲାମାନେ ହୋଲ୍ ନମ୍ବର କହିବା। Whole, WHOLE, whole number ଆମେ ତାକୁ କହିପାରୁଛୁ। ଠିକ୍ ଅଛି। ଆଉ ଦେଇଛି consider the following statement about natural number। Natural ନମ୍ବରକୁ ନେଇ କୋଉଟା ଠିକ୍ କଥା ମୋତେ କହିଲେ। There exist a smallest natural number। ଠିକ୍ ଅଛି ପିଲାମାନେ, ଆପଣ ୱାନ୍ଟା ରହିବ ହିଁ ରହିବ, କାହିଁକିନା ସ୍ମଲେଷ୍ଟ ପିଲାମାନେ ୱାନ୍ ହିଁ ରହିଥାଏ, ଆଉ କମ୍ ରହିବନି, ଜିରୋ ତ ହେବ ନାହିଁ, ସେ ୱାନ୍ ହେଇପାରିବ ହେଲା। ମାନେ ଠିକ୍ ଅଛି, there exist a smallest natural number ଠିକ୍ ଅଛି।
There exist a largest natural ପିଲାମାନେ, ଆପଣଙ୍କର ଏମିତି କିଛି କହିବାନି ଯେ ଲାର୍ଜେଷ୍ଟ କେତେ ହେବ କହିପାରେ, କାହିଁକି ଅନଲିମିଟେଡ଼ ଅଛି। ଯେତିକି ଆପଣ ଗଣିପାରିବେ ଗଣି ପାରୁଥିବେ, 10, 20, 40, 50, ଯେମିତି ଆପଣ ଯେତେ ପର୍ଯ୍ୟନ୍ତ ଗଣି ଚାଲିଥିବେ ସେ ଗଣି ଚାଲିଥିବେ। ଏମିତି କିଛି ମାନେ ଆପଣଙ୍କର ମାନେ ଏକ୍ଜିଷ୍ଟ ମାନେ ତାର ଲାର୍ଜେଷ୍ଟ ନ୍ୟାଚୁରାଲ ନମ୍ବର କିଛି ଏକ୍ଜିଷ୍ଟ ନାହିଁ, ଆପଣମାନେ ଅନଲିମିଟେଡ଼ ଅଛି, ଯେତେ ପର୍ଯ୍ୟନ୍ତ ଗଣିପାରିବେ ଗଣି ପାରୁଥିବେ, ହେଲା। ତାକୁ ଭୁଲ କରିବା ଆମେ। ଆଉ between two natural numbers there is always natural number. ତାକୁ ଦୁଇଟା ନ୍ୟାଚୁରାଲ ନମ୍ବର ମଧ୍ୟରେ ଗୋଟେ ନ୍ୟାଚୁରାଲ ନମ୍ବର ରହିପାରିବ। ମନେକର ମୁଁ 4 ଆଉ 5 କହିବି, ସେ ମଧ୍ୟରେ ପିଲାମାନେ ଆମେ କ'ଣ ଦେଖିବା, ସେ 4 ବାଇ 5 ହେଇଯାଉଛି, ମାନେ ପଏଣ୍ଟ ଲାଗିଯାଉଛି, ସେଟା କୌଣସି ନ୍ୟାଚୁରାଲ ନମ୍ବର ହେଇପାରିବ ନାହିଁ। ତାକୁ ପିଲାମାନେ ଭୁଲ କରିବା ଆମେ। କୌଣସି ମାନେ ଆପଣଙ୍କ ଦୁଇଟା ନ୍ୟାଚୁରାଲ ନମ୍ବର ଭିତରେ କୌଣସି ବି ଆପଣଙ୍କର ସବୁବେଳେ ଆପଣ ନ୍ୟାଚୁରାଲ ନମ୍ବର ଆସିବ କିଛି ଗ୍ୟାରେଣ୍ଟି ନାହିଁ, ହୁଏତ ପଏଣ୍ଟ ବି ଆସିପାରେ ନା ନାହିଁ। ତାକୁ ଭୁଲ କରିବା ଆମେ। ଆମେ କହୁଛୁ ଏଇଟା ଆନ୍ସର୍ କ'ଣ ହେବ? ଓନ୍ଲି ୱାନ୍ ଫଲୋ କରିବ, ଓନ୍ଲି ୱାନ୍ ଫଲୋ କରିବ। Which of the above statement is correct? ଆମେ କହୁଛୁ ଓନ୍ଲି ୱାନ୍ ଫଲୋ କରିବାକୁ, ୟାଦ କରିବେ ସମସ୍ତେ। ଆଉ ଦେଇଛି every rational number is also integer, real number, ଆଉ ଦେଇଛି ନ୍ୟାଚୁରାଲ ନମ୍ବର, ଆଉ ଦେଇଛି ହୋଲ୍ ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ କଲା ପିଲାମାନେ ଦେଖନ୍ତୁ, ଏଭ୍ରି ନ୍ୟାସନାଲ ଯେଉଁ ରେସନାଲ ନମ୍ବର ତା ସେ ପିଲାମାନେ ଗୋଟେ ରିଏଲ୍ ନମ୍ବର ହେଇଥାଏ ନା। ରଖନ୍ତୁ, every rational number is also ତାକୁ ରିଏଲ୍ ନମ୍ବର, ଆମେ ରିଏଲ୍ ନମ୍ବର କହିପାରିବା। ୟାଦ କରିବା ସମସ୍ତେ, every rational number is also real number. ଆଉ ଯେଉଁମାନଙ୍କୁ ମ୍ୟାଥର ଗାଇଡ଼ ଦରକାର, ଆପଣଙ୍କର ଯେଉଁ ଓଡ଼ିଆ ଗାଇଡ଼ ଦରକାର ଆପଣଙ୍କୁ ନା, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ସେମାନେ ଯାଇକି ଓଡ଼ିଆ ଗାଇଡ଼ରୁ ବହି ନେଇପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ନେଇକି ଆପଣ ବହି ପ୍ରାକ୍ଟିସ୍ କରିପାରିବେ, ହେଲା। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ଦ ନମ୍ବର ପିଲାମାନେ ଦେଇଛି କ'ଣ ଦେଇଛି ପି ବାଇ କ୍ୟୁ ନା। ନମ୍ବର କ୍ୱେଶ୍ଚନ୍ ଟିକେ ମିଷ୍ଟେକ୍ ଅଛି ଲାଗୁଛି ଏଇଟା। ହଉ, ତମେ ପିଲାମାନେ ମୁଁ କହୁଛି ରୁଟ୍ ଟୁ କରିଦେଉଛି, ରୁଟ୍ ଟୁ କରିଦେଉଛି, ରୁଟ୍ ଟୁ ଗୋଟେ ପିଲାମାନେ ଦ ନମ୍ବର ଅଫ୍ ରୁଟ୍ ଟୁ ମାନେ କ'ଣ, ମାନେ ଫ୍ରାକ୍ସନ୍ ହେବ ନା ରିକରିଂ ଡେସିମାଲ୍ ହେବ ନା ରେସନାଲ୍ ନମ୍ବର ହେବ ନା ଇରେସନାଲ୍ ନମ୍ବର ହେବ? ଏଇଟା ମଧ୍ୟ ପିଲା ଇରେସନାଲ୍ ନମ୍ବର ମାନେ ମୁଁ କହିଥିଲି ଆପଣଙ୍କୁ ଯେଟା ପିଲା ଟୁର ରୁଟ୍ ଟୁର କିଛି ମାନେ ସ୍ପେସିଫିକ୍ ଭ୍ୟାଲୁ ଆସିପାରିବ ନାହିଁ। ୟାକୁ ଆମେ କହୁଛୁ ପିଲାମାନେ ଇରେସନାଲ୍ ନମ୍ବର ବୋଲି ଆମେ କହିଥାଉ। ୟାକୁ ୟାଦ କରିବେ ସମସ୍ତେ। ଆଉ ଏଇଟା ବି ସେ ସେମ୍ କ୍ୱେଶ୍ଚନ୍ ଦେଇଛି ରୁଟ୍ ଟୁର is N dash, ଏଇଟା ପିଲା କହୁଛୁ ଆମେ କହୁଛୁ ଇରେସନାଲ୍ ନମ୍ବର ହେଇଯିବ। ଆଉ the number of 3 is dash, ପିଲାମାନେ ନମ୍ବର 3 ଗୋଟେ କ'ଣ ଏ ଫାଇନାଇଟ୍ ଡେସିମାଲ୍ ତ ହେବ ନାହିଁ, ଏନ୍ ଇନଫିନାଇଟ୍ ଏଇଟା ରୁଟ୍ ଥ୍ରୀ ହେବ ନା, ରୁଟ୍ ଥ୍ରୀ ହେବ, ଟାଇପିଂ ମିଷ୍ଟେକ୍ ଅଛି। ଆଉ ଏନ୍ ଇନଫିନାଇଟ୍ ରିକରିଂ ଡେସିମାଲ୍ ତ କହିବାନି ପିଲାମାନେ, ଇକ୍ୱାଲ୍ ଟୁ 1732, ଏଇଟା ପୁରା 1732 ଆସିଥାଏ, କିନ୍ତୁ ଏଇଟା ପିଲାମାନେ ଆପଣଙ୍କର ଏକ୍ଜାକ୍ଟ ଭ୍ୟାଲୁ ହେବନି, ଏଇଟା ଆପଣଙ୍କର ମାନେ ଆପଣଙ୍କର ପ୍ରପୋଜାଲ୍ ଭ୍ୟାଲୁ କହିଥାଉ ଆମେ ପିଲାମାନେ, କିନ୍ତୁ ଏଇଟା ଆପଣଙ୍କର ଏକ୍ଜାକ୍ଟ ଭ୍ୟାଲୁ ନୁହଁ ଆକ୍ଚୁଆଲି। ଏଇଟା ଯେତେ ଲମ୍ବେଇବା ଆହୁରି ଆମେ ୟାକୁ ଲମ୍ବେଇ ପାରିବା ଆପଣଙ୍କର ନା, ହେଉଛି ପିଲାମାନେ ଆପଣଙ୍କର ଏକ୍ଜାକ୍ଟ ଭ୍ୟାଲୁ ନୁହଁ, ଇଏ proposal value. An infinite non recurring decimal, ଏଟା ଠିକ୍ ଅଛି ପିଲାମାନେ, an infinite non recurring decimal ଆମେ ଯେତେ ପର୍ଯ୍ୟନ୍ତ ଆମେ ତାକୁ କରିବା ଆରମ୍ଭ ଚାଲିଥିବ, ସବୁବେଳେ ପଏଣ୍ଟ ଲାଗି ଚାଲିଥିବ, ରିପିଟ୍ ହେଉଥିବ ନା। ଦେଇଛି P and Q are the two positive integers such that PQ is 64. Which of the following cannot be the value of P plus Q? ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଭଲ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ସେ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ, କ୍ୱେଶ୍ଚନ୍ ପଚାରିଛି କି ଆମର ଯେ ପି କ୍ୟୁ ମିଶିକି ପିଲାମାନେ 64, PQ is equal to 64 ହେଇଥାନ୍ତି, ଆଉ which of the following can't be the value of P plus Q? ଦେଖ ପିଲା, ପି ପ୍ଲସ୍ କ୍ୟୁ କେଉଁଟା ହେବନି। ପ୍ରଥମ କଥା ହେଲା 64 ବେଲେ ପି କ୍ୟୁ କେମିତି ହେଉଛି ତାକୁ ଦେଖିଦେବା ଟିକେ ଆମେ। ପ୍ରଥମ କଥା ପି କ୍ୟୁ ଯେଉଁ 64 ନା, ତ ଆମେ 8 ଇଣ୍ଟୁ 8 କରିପାରିବା ପିଲାମାନେ, 32 ଇଣ୍ଟୁ 2 କରିପାରିବା, 16 ଇଣ୍ଟୁ 4 କରିପାରିବା, ଆଉ ପିଲାମାନେ 64 ଇଣ୍ଟୁ 1 କରିପାରିବା, ବୁଝିଲା? ଦେଖନ୍ତୁ ମିଶିଲେ କ'ଣ ହେଉଛି, 8 ପ୍ଲସ୍ 8 16 ହେଉଛି ନା, 32 ପ୍ଲସ୍ 2 ପିଲାମାନେ ଆମର କେତେ, 32 ପ୍ଲସ୍ 2 ପିଲାମାନେ ଆପଣଙ୍କର 34 ହେଇଯାଉଛି, 16 ପ୍ଲସ୍ 4 20, 16 ପ୍ଲସ୍ 4 20 ହେଇଯାଉଛି, ଆଉ 64 ପ୍ଲସ୍ 1 କେତେ 65 ହେଇଯାଉଛି। ମାନେ ଦେଖନ୍ତୁ ଆନ୍ସର୍ କ'ଣ, 16 ତ ଦେଇଛି ପିଲାମାନେ, ତାପରେ 34 ତ ନାହିଁ ଏଠି, 34 ହେଇପାରେ, ରାଇଟ୍ ଆନ୍ସର୍ ହେଇପାରେ, 20 ବି ତ ଅଛି, 20 ବି ତ ଅଛି, ଆଉ 65 ଅଛି, ଆନ୍ସର୍ ହେବ 35 ହେଉଛି ରାଇଟ୍ ଆନ୍ସର୍। ଆମେ ଠିକ୍ କରିବା। ଦେଖନ୍ତୁ କ୍ୱେଶ୍ଚନ୍ ପଢ଼ନ୍ତୁ ଯେ PQ are two positive integers such that PQ is equal to 64, which of the following cannot be the value of P plus Q? ଏଟା ପିଲାମାନେ ଆମେ କରିବା 35 ହେଉଛି ରାଇଟ୍ ଆନ୍ସର୍, କାହିଁକି ନା ଆପଣଙ୍କର ସବୁ ଅଛି, 16 ହେଇଛି, ତାପରେ 20 ଅଛି, 65 ଅଛି, କିନ୍ତୁ ଏଇ 35 ନାହିଁ, ଏହାକୁ ଆମେ ଠିକ୍ କରିପାରିବା। କ୍ୱେଶ୍ଚନ୍ ଦେଇଛି if x plus y plus z is equal to 9 and both y and z are ମାନେ positive integers greater than 0, then the maximum value x can take is dash. ଦେଖ ପିଲାମାନେ କ୍ୱେଶ୍ଚନ୍ ପଚାରିଛି, କେତେ ଆନ୍ସର୍ ଦେଇଛି, ବହୁତ ବଢ଼ିଆ question. X plus y plus z is equal 9 ହେଇଥାଏ ନା, 9 ହେଇଥାଏ। ଆଉ ପିଲାମାନେ କ୍ୱେଶ୍ଚନ୍ ଦେଇଛି କ'ଣ ଯେ y and z are positive integer greater than 0। ପିଲା ମାନେ ଏଇ ଯେଉଁ ୱାଇ ବି ଆମର 0 ଅଧିକା ହେବା କଥା ଆଉ ଜେଡ଼୍ ବି 0ରୁ ଅଧିକା ହେବା କଥା ନା ପିଲାମାନେ? ଦେଖନ୍ତୁ, ଏକ୍ସ ପ୍ଲସ୍ ଆମେ ୱାନ୍ ୱାନ୍ କରିପାରିବା, ୱାନ୍ ପ୍ଲସ୍ ୱାନ୍ କରିପାରିବା। କେତେ ହେଉଛି? X plus 2 is 9 ହେଇଗଲା। ମାନେ କେତେ ହେଉଛି? X equal 9 by minus 2 କେତେ? 7 ହେଇଯିବ। 7 ହେଉଛି ରାଇଟ୍ ଆନ୍ସର୍। ଆକୁ 7 କରିବେ, ଠିକ୍ ଅଛି। ତାପରେ ମାନେ ଏସ୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ? 7 ହେଇପାରିବ। କାହିଁକି ୱାଇ ଗୋଟେ ୱାନ୍ ହେଉଛି, ଜେଡ଼୍ ମଧ୍ୟ ଗୋଟେ ୱାନ୍ ହେଇଯାଉଛି। କ୍ୱେଶ୍ଚନ୍ ପଚାରିଛି ଆପଣ, what is the sum of the square of the digit from 1 to 9? ପିଲାମାନେ, 1ରୁ 9 ପର୍ଯ୍ୟନ୍ତ ନା ପିଲାମାନେ, 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସ୍କୋୟାର ଉପରେ ଡିଜିଟ୍ର ମାନେ ତାର ଏଡ଼୍ ମାନେ ସମ୍ କେତେ ହେଇଯିବ? ସମ୍ କେତେ ଆମେ କରିବା କ'ଣ ପିଲାମାନେ? ପ୍ରଥମ କଥା ହେଉଛି ଗୋଟେ ସୂତ୍ର ସମସ୍ତେ ମନେ ରଖିବେ, ସୂତ୍ରଟା ମନେ ସମସ୍ତେ ୟାଦ କରିବେ ସୂତ୍ରଟା। ସୂତ୍ର ହେଉଛି କ'ଣ ଯେ ଆମେ ଲେଖୁଛୁ n into n plus 1 2n plus 1 2n plus 1 by 6। ୟାକୁ ସମସ୍ତେ ଲେଖିନେବେ, ହେଲା। ମନେ ରଖନ୍ତୁ, n into n plus 1 into 2n plus, ଦେଖ ପିଲାମାନେ, କରିବା ବାଇ 6 କରୁଛୁ ଆମେ। ଏନ୍ କେତେ? ଏନ୍ ହେଉଛି ଆପଣ 9 ଲେଖୁଛୁ ଆମେ, 9 ଲେଖୁଛୁ। ଇଣ୍ଟୁ କେତେ କରିବା? 9 ପ୍ଲସ୍ 1 ମାନେ 10, 10 ହେଇଗଲା ପିଲାମାନେ ଆପଣଙ୍କର। ତାପରେ ଇଣ୍ଟୁ କେତେ କରିବା? ଟୁ ମାନେ ଟୁ ଏନ୍ କେତେ? 9 ଦୁଣେ 18, 1 19, 19 ହେଇଗଲା ପିଲାମାନେ। 6ରେ ହରଣ କରିବା ଆମେ। ଦେଖ, କଟିଲେ କେତେ ହେଉଛି? 9 3ରେ କଟିଲା, 3 3 9, ଆଉ 3 ଦୁଣେ 6 ହେଇଗଲା। ତାପରେ ଏଠି କଟିଲେ କେତେ? 5 କଟିଗଲା। ଆମକୁ 3 ଇଣ୍ଟୁ 5 ଇଣ୍ଟୁ 19 କରିଦେବା, ବାସ୍ କାମ ସରିଗଲା। 15 ଇଣ୍ଟୁ 19 କଲେ କେତେ ହେଉଛି? 9 ପଞ୍ଚା 15 ନୁହଁ କେତେ ପିଲାମାନେ? ଆମେ ପାଖାପାଖି କେତେ କରିବା? 15 ନୁହଁ 285 ହେବ ନା? 285, 285 ହେଇଯିବ, 285 ହେଇଯିବ। 285 ଯେଉଁ 285 ହେଉଛି ରାଇଟ୍ ଆନ୍ସର୍। 285 ହେଉଛି ରାଇଟ୍ ଆନ୍ସର୍। ସୂତ୍ର ମନେ ରଖନ୍ତୁ, n into n plus 1 into 2n plus 1 ଆମେ କରିବା। ଏଇ ସୂତ୍ର ସମସ୍ତେ ୟାଦ କରିକି ଯିବେ, କାହିଁକିନା ଏଇ ସୂତ୍ର ଆପଣ ପରୀକ୍ଷାରେ ପଚାରିପାରେ। ଆଉ 1 ଟୁ 9, 1ରୁ 20 ପଚାରିପାରେ ଆପଣଙ୍କୁ ନା ପିଲାମାନେ, 1ରୁ 20 ପଚାରିପାରେ ଆପଣଙ୍କୁ। କ୍ୱେଶ୍ଚନ୍ ଦେଇଛି, if n is an integer between 20 and 80, then any of the following could be n plus 7 except. ଦେଖ ପିଲାମାନେ, କାହାକୁ ଛାଡ଼ି ସବୁ n plus 7 ହେଇପାରିବ। ଦେଖ, ପ୍ରଥମ କଥା ହେଉଛି କରିବା କ'ଣ ପିଲା? ଦେଖନ୍ତୁ, କ୍ୱେଶ୍ଚନ୍ ବୁଝନ୍ତୁ। If n is an integer between 20 and 80, ଗୋଟେ 20ରୁ 80 ମଧ୍ୟରେ ହେବା କଥା ଗୋଟେ ଇଣ୍ଟିଜର, ଯେଉଁଟାକି ପିଲାମାନେ ଆପଣଙ୍କର following could be n plus 7 except, ମାନେ କାହାକୁ ଛାଡ଼ିଦେଲା ପରେ ହେବା କଥା। ଦେଖନ୍ତୁ, ପ୍ରଥମ କଥା ପିଲାମାନେ କରିବା କ'ଣ? 47 ଦେଖିବା, ଚେକ୍ କରିବା ଆମେ। ମୁଁ ଲେଖୁଛି 47 ମାଇନସ୍ 7 ପିଲାମାନେ କେତେ ହେଉଛି ଆପଣଙ୍କ? 40 ହେଉଛି ଅଛି, ତାହେଲେ 20ରୁ 80 ଅଛି ପିଲାମାନେ। 58, 58 ମାଇନସ୍ 7 କଲେ କେତେ ହେଉଛି? ସେ 51, ଏଟା ମଧ୍ୟ ଆପଣଙ୍କର 20ରୁ 80 ଭିତରେ ଅଛି। 84 ମାଇନସ୍ ପ୍ଲସ୍ 7, ଏଟା ମଧ୍ୟ ପିଲାମାନେ ସେଇ ଆପଣଙ୍କର କେତେ ହେଉଛି? ମାନେ 54 ପାଖାପାଖି 77 ହେଉଛି, ଏଟା ମଧ୍ୟ ଅଛି ଆପଣଙ୍କର ଏଇ 80 ଭିତରେ। ଆଉ 88 ମାଇନସ୍ କେତେ 7 କଲେ ମାନେ 81 ହେଉଛି ନା? ଏଟା ମଧ୍ୟ ଆପଣଙ୍କ ପିଲା ଏଟା ନାହିଁ, ଏହାକୁ ଭୁଲ କରିବା ଆମେ। ଏଟା ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କ ମେନଲି 20ରୁ 80 ଭିତରେ ରହିପାରିବ ନାହିଁ, ଠିକ୍ ଅଛି। ଆଉ ସମସ୍ତେ ୟାକୁ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ ଭିଡ଼ିଓଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ବୁଝିହେଲା ନାହିଁ ମୋତେ କହିପାରିବେ, ହେଲା। ମନେ ରଖନ୍ତୁ, ଆଉ ଭଲ ଭଲ ଟପିକ୍ ମୁଁ ନେଇ ଆସିବି ନେକ୍ସଟ ସବୁ କ୍ଲାସ୍ରେ। ଆପଣ ସେଥିପାଇଁ ସବୁବେଳେ ଦେଖନ୍ତୁ କ୍ଲାସ୍କୁ। ମ୍ୟାଥ୍ କ୍ଲାସ୍ ଯଦି ଦେଖିବେ, ଆମେ ବେସିକ୍ କ୍ଲାସ୍ କରିପାରିବା ଆଉ ଆପଣଙ୍କୁ ମଜା ମଧ୍ୟ ଲାଗିବ, ଠିକ୍ ଅଛି। ଆପଣ ଜଏନ୍ ଡେଲି କରନ୍ତୁ, ଜଏନ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଜଏନ୍ କରିକି ଆପଣମାନେ କ୍ଲାସ୍ର ମଜା ଉଠାଇ ପାରିବେ ନା। ରଖନ୍ତୁ, ୟାର PDF ମୁଁ ଟେଲିଗ୍ରାମରେ ଦେଇଦେବି, PDF ଟେଲିଗ୍ରାମରେ ଦେଇଦେବି ଆପଣଙ୍କୁ। ଆଉ ଅନଏକାଡେମୀ ମଧ୍ୟ ଆପଣଙ୍କ କ୍ଲାସ୍ ହେବ ନା, ଆପଣ ଜଏନ୍ କରିକି ସେଠି ମଧ୍ୟ ମୋର କ୍ଲାସ୍ ସବୁ ନେଇପାରିବେ। ଆଉ କାଲି ଆପଣଙ୍କର ଆଉ ଗୋଟେ କ୍ଲାସ୍ କରିବା, ନମ୍ବର ସିଷ୍ଟମ୍ର ଆଉ ଗୋଟେ କ୍ଲାସ୍ ଆସିବ ଆପଣଙ୍କର ଏଇ ଟପିକ୍ର, ସେ ଟିକେ ଭଲ ଭଲ କ୍ୱେଶ୍ଚନ୍ ଆମେ ନେଇକି ଆସିବା। ଓକେ, ଆଉ thank you, ସମସ୍ତେ ଦେଖିଥିବାରୁ ଧନ୍ୟବାଦ। Stay tuned.